ଆଜି ନୂଆଁଖାଇ। ପଶ୍ଚିମ ଓଡିଶାର ଏହି ଗଣପର୍ବ ଲାଗି ସବୁଠି ଉତ୍ସାହ। ନିଜର ନୂଆ ଫସଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବ ଚାଷୀ। ଆଜି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପୂର୍ବାହ୍ନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ଏହାପରେ ଘରେ ଘରେ ନୂଆ ଖାଇବେ ଲୋକେ। ନୂଆ ଖାଇବା ପାଇଁ ଘରେ ଲିପାପୋଛା ସାଙ୍ଗକୁ ରଙ୍ଗ ଲଗାଯାଇଛି। ପୁରା ପରିବାର ପାଇଁ ନୂଆ ଡ୍ରେସ୍ କିଣାଯାଇଛି। ପରିବାର ସଦସ୍ୟ ଯିଏ ଯେଉଁଠି ଥିଲେ ଘରକୁ ଆସିଗଲେଣି। ସମସ୍ତେ ମିଶି ଏକାଠି ନୂଆ ଖାଇବା ପରେ ଆରମ୍ଭ ହେବ ଭେଟଘାଟ କାର୍ଯ୍ୟକ୍ରମ। ଘରର ବଡ଼ମାନଙ୍କୁ ଜୁହାର କରି ମୁଣ୍ଡିଆ ମାରି ଆଶୀର୍ବାଦ ନେବେ ସମସ୍ତେ।
ଭୁବନେଶ୍ୱରରେ ମୁଁ ପିଜି କରୁଛି ସିଭି ରମନ କଲେଜରେ। ଆଉ ନୂଆଁଖାଇ ତ ଆମର ସବୁଠାରୁ ବଡ଼ ପର୍ବ, ମାନେ ଆମେ ଯେବେ ବି ଯୋଉଠି ବି ଥାଉ ଘରକୁ ଆସିବାଟା ସୁନିଶ୍ଚିତ। ଯେ ବି ଯୋଉଠି ବି ଥାଉ, ସେଇ ଗୋଟେ ପର୍ବ ଥାଏ ଯୋଉ ଟାଇମରେ ଆମେ ସମସ୍ତେ ଏକତ୍ରିତ ହେଇକି ଗୋଟେ ଜାଗାରେ ରହିକି ସେ ନୂଆଁଖାଇ ପାଳନ କରିଥାଉ। ଏଇଟା ପଶ୍ଚିମ ଓଡିଶାର ସବୁଠୁ ବଡ଼ ପର୍ବ। ଏଇ ଦିନ ଥାଏ ଯୋଉଟା କି ଯିଏ ଯୋଉଠି ବି ଥାଉ, ନିଜ ଘରକୁ ଆସିବାଟା ସୁନିଶ୍ଚିତ। ମାନେ ଗୋଟେ ଏଇଟା ମାହୋଲ ହିଁ ଏମିତି, ସମସ୍ତଙ୍କ ସହିତ ମିଶିକି ମାନେ ପାଳନ କରିବାର ଗୋଟେ ଅନ୍ୟ ପ୍ରକାର ଖୁସି ଥାଏ। ଯିଏ ଯୋଉଠି ଥିବ, ଅନ୍ୟ ଅନ୍ୟ ଜାଗାରେ ରହିଲେ ସେଟା ଏତେ ଭଲ ଲାଗେନି, କାହିଁକିନା ସମସ୍ତଙ୍କ ସାଙ୍ଗରେ ହିଁ ଗୋଟେ ଖୁସିର ଅଲଗା ମଜା ଆସିଥାଏ।
ସମସ୍ତେ ନୂଆ ଖାଇ ଯେନ୍ତା ହେଲେ 2 ବର୍ଷ।
ହଁ, ଯେନ୍ତା ହେଲେ ବି ନୂଆଁଖାଇରେ ସବୁ ବର୍ଷ, ହଁ, ଯେନୁ ଥିଲେ ବି, ଯେନୁ ଯାହା କରୁଥିଲେ ବି ଏନକେ ଆସିବାଟା।
କେତେ ଦିନ ରହିକି ଫେରିବ ଫେର୍?
ଆମେ ଏଇଟା ସପ୍ତାହେ ଖଣ୍ଡେ ରହିକିନା ଫେର ଯିମୁ।
ଆମେ ଆମର ବାରିକ ଫ୍ୟାମିଲି ସାର୍ 160 ମେମ୍ବର ଛୁଆ ପିଲା ଧରିକିରି ତ ସମସ୍ତେ ଏକାଠି ହେଇକିରି ନୂଆ ଖାଇସୁଁ। ଆମର ଯେନ୍ ଭାଇ ଯେନେ କିଏ ଦିଲ୍ଲୀ ନେ ଅଛେ, କିଏ ଭୁବନେଶ୍ୱରରେ ଅଛେ, ସମସ୍ତେ ଆସିକିରି ଏକାଠି ହେଇକିରି ନୂଆ ଖାଇସୁଁ।
ମନ ଭିତରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଆଜ୍ଞା। ଆମେ 2-3 ମାସ ହେଲାନୁ ପ୍ରିପେୟାର ହେଇକିରି ଆସୁ।
କାଁ କାଁ ଯୋଜନା କରୁଛନ୍ତି, ଘରେ କାଁ କରିବେ?
ସାର୍?
ଘରେ କାଁ କାଁ ଯୋଜନା କରୁଛନ୍ତି, ଘରେ ପହଞ୍ଚିଲା?
ହଁ, ଜଏଣ୍ଟ ଫ୍ୟାମିଲି। ଆମର ବାରିକ ବଂଶ 160 ମେମ୍ବର ଏକା ସାଙ୍ଗେ ମିଶିକରି ଖାଇମୁ। ସୋନପୁର, ଡୁଙ୍ଗରିପାଲି, ଗଧାପାଲି ସାର୍।
ଯୋଜନା ତ ଏଇଟା ଅଛି କି ଟିକେ ତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଏଇଟା ମୋ କଲଚର ଅଛି ଆଉ ମୁଁ ମୋ କଲଚରକୁ ଡିପଲି ରେସ୍ପେକ୍ଟ କରେ। ସେଥିପାଇଁ ମୁଁ ମତଲବ ବିଜି ସେଡ୍ୟୁଲରେ ବି କେମିତି କିଛି ଟାଇମ୍ କରିବ, ମୁଁ ମୋ କଲଚରକୁ ରେସ୍ପେକ୍ଟ କରେ। ଏଟାକୁ ଜଷ୍ଟ ଏକ୍ସପିରିଏନ୍ସ କରି ଆସେ କି ଏଇଟା ଲାଇଫ୍ ଲଙ୍ଗ ଗୋଟେ ରହିବ ନା ମେମୋରି।